NEET UG 2025ର counselling କେବେ ଷ୍ଟାର୍ଟ ହେବ? ରେଜଲ୍ଟ ପବ୍ଲିଶ ହୋଇଗଲା ପରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ମାଧ୍ୟମ ହେଉଛି କାଉନସିଲିଂ। କାଉନସିଲିଂ ମାଧ୍ୟମରେ ସେମାନେ MBBS BDS କୋର୍ସରେ ଆଡ଼ମିସନ୍ ହେବେ। କିନ୍ତୁ କାଉନସିଲିଂ କେବେ ଷ୍ଟାର୍ଟ ହେବ? ଇଣ୍ଡିଆରେ କେତେ ପ୍ରକାର କାଉନସିଲିଂ ଅଛି? କେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫଲୋ କରିପାରିବେ? କାଉନସିଲିଂ ପାଇଁ କ'ଣ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ ଲାଗିବ? କାଉନସିଲିଂ ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ କିଛି ମେସେଜ୍, ମେଲ୍ ଆଣ୍ଡ ଲେଟର୍ ଆସିବ କି? ଷ୍ଟୁଡେଣ୍ଟସ୍ ମାନେ ଜାଣିବେ କେମିତି କାଉନସିଲିଂ କେବେ ଷ୍ଟାର୍ଟ ହେଲା ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ କେତେ ମାସ ଧରି କାଉନସିଲିଂ ଚାଲିବ? ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ୱେଟ୍ କରିବେ ନା ସେମାନଙ୍କର ପ୍ରିପାରେସନ୍ ଆଉଥରେ ଷ୍ଟାର୍ଟ କରିବେ? ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡୁ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET UG counselling guidance service ମାଧ୍ୟମରେ ଇଣ୍ଡିଆରେ MBBS, BDS, BMS business କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଯାହା ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ସ୍କୋର କାର୍ଡ଼ ନେଇ ଯେଉଁ ଅଫିସ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି, ଅଫିସକୁ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। ନିଟ୍ ରେଜଲ୍ଟ ପବ୍ଲିଶ ହୋଇସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିଛନ୍ତି, ସେମାନେ ତ କାଉନସିଲିଂ ମାଧ୍ୟମରେ ଇଣ୍ଡିଆରେ MBBS, BDS, BMS କିମ୍ବା BHMS କୋର୍ସରେ ଆଡ଼ମିସନ୍ ନେବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିନାହାନ୍ତି, ସେମାନଙ୍କ ପାଇଁ କାଉନସିଲିଂ କୌଣସି ରିକ୍ୱାରମେଣ୍ଟ ପଡ଼ିବ ନାହିଁ, ସେମାନେ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ MBBS, BDS and BMS BS କୋର୍ସରେ ଆଡ଼ମିସନ୍ ହେବା ପାଇଁ କାଉନସିଲିଂ ଗୋଟେ ମାଧ୍ୟମ ହେଉଛି। ୱିଦାଉଟ୍ କାଉନସିଲିଂ ସେମାନେ କୌଣସି କଲେଜରେ ଆଡ଼ମିସନ୍ ନେଇପାରିବେ ନାହିଁ। ଏମିତି କିଛି ଷ୍ଟୁଡେଣ୍ଟସ୍ଙ୍କର କଲ୍ ଥିଲା, ଆମେ ଯେଉଁ ସ୍କୋର ରଖିଛୁ, ସ୍କୋରକୁ ନେଇ ଡାଇରେକ୍ଟ ମେଡ଼ିକାଲ କଲେଜ ଗଲେ ଆମକୁ ଆଡ଼ମିସନ୍ ମିଳିଯିବ କି? ସେଇ ଟାଇପ୍ର ଆଡ଼ମିସନ୍ ମିଳିବ ନାହିଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତୁମେ କ୍ୱାଲିଫାଇ କରିଛ। ସେଥିପାଇଁ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ କାଉନସିଲିଂ ଅଥରିଟି ଗଠନ କରାଯାଇଛି। ଇଣ୍ଡିଆରେ ଦୁଇଟି ଟାଇପ୍ର କାଉନସିଲିଂ ଅଥରିଟି ଅଛନ୍ତି। ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ ଅଥରିଟି, ଆଉ ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟି। ଅଲ୍ ଇଣ୍ଡିଆ କାଉନସିଲିଂ ଅଥରିଟିରେ କିଛି ମେଡ଼ିକାଲ କଲେଜ ଆଣ୍ଡ କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆସୁଛି, ଆଣ୍ଡ ଷ୍ଟେଟ୍ କାଉନସିଲିଂ ଅଥରିଟି ଭିତରେ କିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଣ୍ଡ କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆସୁଛି। ଜଣେ ଷ୍ଟୁଡେଣ୍ଟସ୍ ଇଣ୍ଡିଆରେ କେତୋଟି କାଉନସିଲିଂ ଫଲୋ କରିପାରିବେ ଯେଉଁମାନେ NEET UG 2025 qualify କରିଛନ୍ତି? ଜଣେ ଷ୍ଟୁଡେଣ୍ଟସ୍ ତାଙ୍କର ମାର୍କ ହିସାବରେ, ତାଙ୍କ ର୍ୟାଙ୍କ ହିସାବରେ ସେ ଆନାଲିସିସ୍ କଲେ ମ୍ୟାକ୍ସିମମ୍ ଗୋଟେ କାଉନସିଲିଂ, ଦୁଇଟା କାଉନସିଲିଂ କିମ୍ବା ସେମାନେ ତିନୋଟି କାଉନସିଲିଂ ଫଲୋ କରିପାରିବେ କିମ୍ବା ମ୍ୟାକ୍ସିମମ୍ କାଉନସିଲିଂ ମଧ୍ୟ ସେମାନେ ଫଲୋ କରିପାରିବେ। ମାର୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅଲଗା ଅଲଗା କାଉନସିଲିଂ ଅଛି। ଆମେ ଯଦି ଦେଖିବା ତିନୋଟି କାଉନସିଲିଂ, ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ, ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ, ଆଉ ଗୋଟେ ହେଲା ଓପନ୍ ଷ୍ଟେଟ୍ କାଉନସିଲିଂ। ପ୍ରଥମେ ଜାଣିବା କାଉନସିଲିଂ କେବେ ଷ୍ଟାର୍ଟ ହେବ। ରେଜଲ୍ଟ ବାହାରିଗଲା। ଏଭ୍ରି ଇୟର୍ସ ଯାହା ଦେଖାଯାଏ, ଆନାଲିସିସ୍ କରାଯାଏ, ରେଜଲ୍ଟ ବାହାରିବାର ପାଖାପାଖି ୱାନ୍ ମନ୍ଥ ଭିତରେ ହିଁ କାଉନସିଲିଂ ଷ୍ଟାର୍ଟ ହୋଇଯାଏ। ନିଟ୍ ତରଫ ନିଟ୍ର କାମ ହେଲା, NTAର କାମ ହେଲା ଓନ୍ଲି ନିଟ୍ ଏକ୍ଜାମକୁ କଣ୍ଡକ୍ଟ କରିବା ଆଣ୍ଡ ରେଜଲ୍ଟକୁ ପବ୍ଲିଶ କରିବା। NTA ତରଫରୁ ରେଜଲ୍ଟ ପବ୍ଲିଶ କରିଦିଆଗଲା। ବର୍ତ୍ତମାନ NTA ତରଫରୁ ରେଜଲ୍ଟର ଡାଟାକୁ NMSକୁ ଦେଇଦିଆଯିବ ଆଣ୍ଡ ପ୍ରତ୍ୟେକ ଷ୍ଟେଟ୍ କାଉନସିଲିଂ ଅଥରିଟିକୁ ପ୍ରୋଭାଇଡ଼ କରାଯିବ। ଷ୍ଟେଟ୍ କାଉନସିଲିଂ ଅଥରିଟି ମାନେ କାଉନସିଲିଂ ପାଇଁ ତାଙ୍କ ଷ୍ଟେଟ୍ର MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସେମାନେ ନୋଟିଫିକେସନ୍ କରିବେ। ଯେଉଁ ଅଲଗା ଅଲଗା କାଉନସିଲିଂ ଅଥରିଟି ଅଛନ୍ତି, All India Counselling Authority, State Counselling Authority, ତାଙ୍କ ପାଖକୁ ରେଜଲ୍ଟ ଆସିଗଲା ପରେ ସେମାନେ ତାଙ୍କର ସିଟ୍ ମ୍ୟାଟ୍ରିକ୍ସ ଆନାଲିସିସ୍ କରି ସେମାନେ କାଉନସିଲିଂର ନୋଟିଫିକେସନ୍ କରିବେ। କାଉନସିଲିଂ ଷ୍ଟାର୍ଟ ହେବା ପୂର୍ବରୁ କେତୋଟି ପ୍ରଥମେ ଫର୍ମାଲିଟି ଆସିବ? ପ୍ରଥମେ ସିଟ୍ ମ୍ୟାଟ୍ରିକ୍ସ ଆସିବ। କାଉନସିଲିଂ ଷ୍ଟାର୍ଟ ହେବା ପୂର୍ବରୁ ଇଣ୍ଡିଆରେ 2025-26 ସେସନ୍ରେ କେଉଁ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇପାରିବେ, କେଉଁ ମେଡ଼ିକାଲ କଲେଜକୁ ପରମିସନ୍ ମିଳିଛି, କେଉଁ ମେଡ଼ିକାଲ କଲେଜର ସିଟ୍ ଇନକ୍ରିଜ୍ ହେଇଛି, କେଉଁ ମେଡ଼ିକାଲ କଲେଜ ସିଟ୍ ଡିକ୍ରିଜ୍ ହେଇଛି, କାହାକୁ ନ୍ୟୁ ପରମିସନ୍ସ ମିଳିଛି। ପ୍ରଥମେ ଗୋଟେ ସିଟ୍ ମ୍ୟାଟ୍ରିକ୍ସ ତାକୁ NMC ତରଫରୁ ଫାଇନାଲ୍ କରାଯିବ। ଅଲ୍ ଇଣ୍ଡିଆ ବେସିସ୍ରେ ସିଟ୍ ମ୍ୟାଟ୍ରିକ୍ସ ଫାଇନାଲ୍ ହେଇଗଲା ପରେ ତାପରେ କାଉନସିଲିଂ ପାଇଁ ନୋଟିଫିକେସନ୍ ହେବ। ଆଉ ଗୋଟିଏ ପଏଣ୍ଟ ହେଲା କାଉନସିଲିଂ କେବେ ଷ୍ଟାର୍ଟ ହେବ ଜାଣିବା ପାଇଁ। କାଉନସିଲିଂ ଷ୍ଟାର୍ଟ ହେବା ପୂର୍ବରୁ ପ୍ରଥମେ PWD ପିଲାଙ୍କର ନୋଟିଫିକେସନ୍ ଆସିବ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ସେମାନେ ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ମାଧ୍ୟମରେ କାଉନସିଲିଂ ସେ ନିଟ୍ର ଫର୍ମ ଫିଲ୍ଅପ୍ କରିଥିବେ, କିନ୍ତୁ ସେମାନଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଅଛି MBBS admission, ସେଇ ସାର୍ଟିଫିକେଟ୍ ତାଙ୍କ ରିକ୍ୱାର ପଡ଼ିବ ନାହିଁ କିମ୍ବା ସେଇ ସାର୍ଟିଫିକେଟ୍ ବେସିସ୍ରେ ତାଙ୍କୁ PWDର ଆଡ଼ମିସନ୍ ମିଳିବ ନାହିଁ। ସେଥିପାଇଁ ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ସେମାନଙ୍କ ପାଇଁ ଗୋଟିଏ ଟେଷ୍ଟିଂ ସେଣ୍ଟର ରଖାହେବ। ତାଙ୍କର PWD testing centre ରଖାହେବ। ଷ୍ଟେଟ୍ ପାଇଁ ଗୋଟେ ଅଲଗା ସେଣ୍ଟର ରଖାହେବ, ଅଲ୍ ଇଣ୍ଡିଆ ପାଇଁ ଗୋଟେ ଅଲଗା ସେଣ୍ଟର ରଖାହେବ। Before counselling 5 to 7 days ସେମାନଙ୍କ ପାଇଁ ଆଗ ନୋଟିଫିକେସନ୍ ଆସିବ। ସେମାନଙ୍କ ନୋଟିଫିକେସନ୍ ଆସିଲା ପରେ ସେମାନେ ଆଗ ଟେଷ୍ଟ ଦେବେ। ତାଙ୍କ ଟେଷ୍ଟ ରିପୋର୍ଟ ଆସିଲା ପରେ ଯାଇ କାଉନସିଲିଂ ଷ୍ଟାର୍ଟ ହେବ। କାରଣ ସେଇ ଟେଷ୍ଟରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେବେ MBBS course କିମ୍ବା BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ସେଇମାନେ କାଉନସିଲିଂ ରେଜିଷ୍ଟ୍ରେସନ୍ କରିପାରିବେ। ତେଣୁ ବିଫୋର୍ କାଉନସିଲିଂ ସେ 7 ଡେଜ୍, 8 ଡେଜ୍ ପୂର୍ବରୁ ପ୍ରଥମେ PWD ପିଲାଙ୍କର ନୋଟିଫିକେସନ୍ ଆସିବ। ତାପରେ ସିଟ୍ ମ୍ୟାଟ୍ରିକ୍ସ ଫାଇନାଲ୍ ହେବ ଅଲ୍ ଇଣ୍ଡିଆ ବେସିସ୍ରେ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ତାପରେ ନୋଟିଫିକେସନ୍ ହେବ। ବିଫୋର୍ ଷ୍ଟେଟ୍ କାଉନସିଲ୍ ନୋଟିଫିକେସନ୍ ହେବା ପୂର୍ବରୁ ପ୍ରଥମେ NMC ତରଫରୁ ଗୋଟିଏ ଡେଟ୍ ଡିକ୍ଲେୟାର କରାଯିବ ଯେ ଏଇ ଡେଟ୍ ଠାରୁ କାଉନସିଲିଂ ଷ୍ଟାର୍ଟ ହେବ ଆଣ୍ଡ ଏଇ ଡେଟ୍ କ୍ଲୋଜିଂ ରଖାହେବ। ପ୍ରତ୍ୟେକ ଆଡ଼ମିସନ୍ ସେକ୍ସନ୍ ପାଇଁ ଗୋଟେ ଡେଟ୍ ଆସିବ, ବିଗିନିଂ ଡେଟ୍, ଗୋଟେ ଏଣ୍ଡ ଡେଟ୍ ଆସିବ। ସେଇ ଡେଟ୍ ଭିତରେ ହିଁ ଷ୍ଟେଟ୍ କାଉନସିଲିଂ ମାନେ, ଅଲ୍ ଇଣ୍ଡିଆ କାଉନସିଲିଂ ମାନେ ତାଙ୍କର କାଉନସିଲିଂକୁ ଫଲୋ କରିବେ। ସେଟା NMC ତରଫରୁ ନୋଟିସ୍କୁ ଜାରି କରାଯିବ। NMC ତରଫରୁ ନୋଟିସ୍ ଜାରି କଲା ପରେ ତାପରେ କାଉନସିଲିଂ ଷ୍ଟାର୍ଟ ହେବ। ଅଲ୍ ଇଣ୍ଡିଆ କାଉନସିଲିଂ ତରଫରୁ MCC ତରଫରୁ ନୋଟିଫିକେସନ୍ କରାଯିବ। ଷ୍ଟେଟ୍ କାଉନସିଲିଂ ପାଇଁ ଆମର OJEE ତରଫରୁ ନୋଟିଫିକେସନ୍ କରାଯିବ। ଯେତେବେଳେ ନୋଟିଫିକେସନ୍ ଆସିବ, ତାପରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ ଫଲୋ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭଲ ମାର୍କ ରଖିଛନ୍ତି, ଭଲ ର୍ୟାଙ୍କ ରଖିଛନ୍ତି, ସେମାନଙ୍କୁ କୌଣସି ମେସେଜ୍ ଆସିବ ନାହିଁ କିମ୍ବା ସେମାନଙ୍କ ପାଖକୁ କଲ୍ ଆସିବ ନାହିଁ କିମ୍ବା ସେମାନଙ୍କ ପାଖକୁ କୌଣସି ଲେଟର୍ ଆସିବ ପାଇଁ ନାହିଁ। କାଉନସିଲିଂ ପାଇଁ ଷ୍ଟୁଡେଣ୍ଟସ୍ ମାନେ ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବା ପାଇଁ କାଉନସିଲିଂ ଅଥରିଟିଙ୍କ ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଇ ୱେବସାଇଟ୍ରେ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ସହିତ ଷ୍ଟୁଡେଣ୍ଟସ୍ମାନଙ୍କୁ ଆକ୍ୱାଣ୍ଟେଡ଼ ହେବାକୁ ପଡ଼ିବ। କେତେବେଳେ ବି ନୋଟିସ୍ ଆସିପାରେ, କେଉଁ ମତେ ବି ନୋଟିସ୍ ଆସିପାରେ। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଭ୍ରି ଡେ ଟୁ ଡେ ସେମାନଙ୍କର ୱେବସାଇଟ୍ ସହିତ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ। ଆକ୍ୱେଣ୍ଟେଡ଼ ହେଲେ ସେମାନେ ଜାଣିପାରିବେ କେଉଁ ଡେଟ୍ରେ କାଉନସିଲିଂ ତରଫରୁ ନୋଟିଫିକେସନ୍ ହେଲା। କାଉନସିଲିଂ ନୋଟିଫିକେସନ୍ ହେଲା ପରେ ତାପରେ ଯାହା ତାଙ୍କର ଫର୍ମାଲିଟି ଥିବ, ପ୍ରତ୍ୟେକ କାଉନସିଲିଂ ଅଥରିଟି ସେମାନଙ୍କର ନୂଆ ନୂଆ ରୁଲ୍, ନୂଆ ନୂଆ ରେଗୁଲେସନ୍, ଯାହା 2025ରେ କାଉନସିଲିଂ ରୁଲ୍ ଆଣ୍ଡ ରେଗୁଲେସନ୍ ଆସିବ, ତାକୁ ସେମାନେ ବ୍ରୋଚର୍ ମାଧ୍ୟମରେ ଦେବେ। ତାକୁ ଷ୍ଟୁଡେଣ୍ଟସ୍ ମାନେ ଭଲ ଭାବରେ ପଢ଼ିବେ। ଚାରିଟି ରାଉଣ୍ଡରେ କାଉନସିଲିଂ ହେବ। ରାଉଣ୍ଡ ୱାନ୍ ହେଉ, ରାଉଣ୍ଡ ଟୁ ହେଉ, ମପ୍ ରାଉଣ୍ଡ ହେଉ, ଷ୍ଟ୍ରେ ଭ୍ୟାକେନ୍ସି ହେଉ, ଚାରିଟି ରାଉଣ୍ଡ କାଉନସିଲିଂର ଡେଟେଡ଼ ଆସିବ। Registration dated, choice filling dated, choice locking dated, admission dated, reporting date ସବୁ ଡେଟେଡ଼ ଆସିବ। ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ ସବୁ ଡେଟେଡ଼ ସହିତ ମଧ୍ୟ ଆକ୍ୱେଣ୍ଟେଡ଼ ହେବେ। ଆଣ୍ଡ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଯାହା ର୍ୟାଙ୍କ ହିସାବରେ, ମାର୍କ ହିସାବରେ ଯେତିକି କାଉନସିଲିଂ ସେମାନେ ଚାହୁଁଥିବେ, ସେତିକି କାଉନସିଲିଂ ସେମାନେ ଫଲୋ କରି MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ନେବେ। ତ ଯେତେ ଅଲ୍ ଆମର ଓଡ଼ିଶାରେ ହେଉ କିମ୍ବା ଅଲ୍ ଓଭର ଇଣ୍ଡିଆରେ ଯେତେ ନିଟ୍ କ୍ୱାଲିଫାଏ ଷ୍ଟୁଡେଣ୍ଟସ୍ କରିଛନ୍ତି, ସେମାନଙ୍କୁ କାଉନସିଲିଂ ଫଲୋ କରିବା ପାଇଁ ସେମାନଙ୍କୁ କାଉନସିଲିଂ ଅଥରିଟିଙ୍କର ୱେବସାଇଟ୍ ସହିତ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ, ନୋଟିସ୍କୁ ଜଗିବାକୁ ପଡ଼ିବ। ତାଙ୍କର କାଟେଗୋରୀ, ସେ ଯେତିକି କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଥିବେ, ସବୁ କାଉନସିଲିଂର ଅଥରିଟିଙ୍କ ୱେବସାଇଟ୍କୁ ତାଙ୍କୁ ଫଲୋ କରିବାକୁ ପଡ଼ିବ। ଆଣ୍ଡ ୱେବସାଇଟ୍କୁ ଫଲୋ କଲେ ସେମାନେ ଜାଣିପାରିବେ ଯେ କେବେ ଡେଟ୍ରେ ସେମାନେ କାଉନସିଲିଂ ଷ୍ଟାର୍ଟ ହେବ। ଯଦି ଆମେ ଏକ୍ସପେକ୍ଟେଡ଼ ଦେଖିବା, ଏ ଜୁଲାଇ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆସିବାର ସମ୍ଭାବନା ଜଣାପଡ଼ୁଛି। ଯଦି ଆସିଗଲା, ଯେତେବେଳେ ବି ଆସିଯିବ କାଉନସିଲିଂ ଅଥରିଟି ନୋଟିଫିକେସନ୍, ଆମେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଇମିଡ଼ିଏଟଲି ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଫର୍ମେସନ୍ କରିବୁ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏବେ ଜାଣିବା ଜଣେ ଷ୍ଟୁଡେଣ୍ଟସ୍ କେତୋଟି କାଉନସିଲିଂ ଫଲୋ କରିପାରିବେ। ଜଣେ ଷ୍ଟୁଡେଣ୍ଟସ୍ ମ୍ୟାକ୍ସିମମ୍ ଦୁଇଟି କାଉନସିଲିଂ, ତିନୋଟି କାଉନସିଲିଂ, ପାଞ୍ଚଟି, ସାତଟି କାଉନସିଲିଂ ମଧ୍ୟ ଫଲୋ କରିପାରିବେ। ମାର୍କ ହିସାବରେ, ର୍ୟାଙ୍କ ହିସାବରେ ଅଲଗା ଅଲଗା କାଉନସିଲିଂ ଅଛି। ଯେଉଁମାନେ ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ପାଇଁ କାଉନସିଲିଂ ପାଇଁ ଚାହୁଁଥିବେ, ଓନ୍ଲି ତାଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ଦରକାର, ସେମାନେ ଦୁଇଟି କାଉନସିଲିଂ ଫଲୋ କରିପାରିବେ, ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିପାରିବେ ଆଣ୍ଡ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ। ଯଦି ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରୁଛନ୍ତି, ଅଲ୍ ଇଣ୍ଡିଆର ଅଲ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର 15% MBBS seats ପାଇଁ, 50% government BDS seats ପାଇଁ, central university, AIIMS, BHU, JIPMER, MU ପାଇଁ ସେମାନେ ଇଲିଜିବଲ୍ ହୋଇପାରିବେ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ହେବା ପାଇଁ ଅଲ୍ ଇଣ୍ଡିଆ କାଉନସିଲିଂ ମାଧ୍ୟମରେ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଥିବେ ଡିମ୍ ୟୁନିଭର୍ସିଟିରେ ପ୍ରାଇଭେଟ୍ରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ସେମାନଙ୍କୁ ମଧ୍ୟ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିପାରିବ। ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ପାଇଁ ଅଲଗା ଅଲଗା ସିକ୍ୟୁରିଟି ଡିପୋଜିଟ୍ ରହୁଛି। ସିକ୍ୟୁରିଟି ଡିପୋଜିଟ୍ ଦେଇ ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋ କରିପାରିବେ। ଯେଉଁମାନେ କେବଳ ଗଭର୍ଣ୍ଣମେଣ୍ଟ ପାଇଁ ଚାହୁଁଛନ୍ତି, ଷ୍ଟେଟ୍ କୋଟା କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଥିବେ, ସେମାନେ 85% କୋଟାର ଷ୍ଟେଟ୍ ପାଇଁ, ନିଜ ଷ୍ଟେଟ୍ ପାଇଁ, ଓଡ଼ିଶା ପାଇଁ ଓଡ଼ିଶା କାଉନସିଲିଂ ଅଥରିଟିଙ୍କ ୱେବସାଇଟ୍କୁ ଭିଜିଟ୍ କରି ସେମାନେ ଓଡ଼ିଶାର କାଉନସିଲିଂ ମଧ୍ୟ ଫଲୋ କରିପାରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପର୍ଟିକୁଲାର ଚାହୁଁଛନ୍ତି, ସେମାନଙ୍କୁ ଦୁଇଟି କାଉନସିଲିଂ ଫଲୋ କରିବାକୁ ପଡ଼ିବ। ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ 85% କୋଟା ପାଇଁ, ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ 50% କୋଟା ପାଇଁ। କ'ଣ ସବୁ ଷ୍ଟୁଡେଣ୍ଟସ୍ ପାଇଁ ମାଣ୍ଡାଟୋରି କି ଦୁଇଟି କାଉନସିଲିଂ ଫଲୋ କରିବା ପାଇଁ? ସବୁ ଷ୍ଟୁଡେଣ୍ଟସ୍ ପାଇଁ ମାଣ୍ଡାଟୋରି ନାହିଁ। ଷ୍ଟୁଡେଣ୍ଟସ୍ ଚାହିଁଲେ ଗୋଟେ କାଉନସିଲିଂ ଫଲୋ କରିପାରିବେ, ଷ୍ଟୁଡେଣ୍ଟ ଚାହିଁଲେ ଦୁଇଟି କାଉନସିଲିଂ ଫଲୋ କରିପାରିବେ। ଷ୍ଟୁଡେଣ୍ଟସ୍ ଦେଖିବେ ତାଙ୍କର ମାର୍କ କ'ଣ ଅଛି, ର୍ୟାଙ୍କ କ'ଣ ଅଛି, ସେ କେଉଁ କଲେଜରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଓଡ଼ିଶା ନେବେ ନା ଓଡ଼ିଶା ବାହାରେ ନେବେ ନା ସେଣ୍ଟ୍ରାଲ ୟୁନିଭର୍ସିଟି ନେବେ, କେଉଁଠି ସେମାନେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାଙ୍କ ମାର୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ କେଉଁଠି ସେମାନଙ୍କୁ ବେଷ୍ଟ କଲେଜ ମିଳିବାର ପସିବଲ୍ ରହିବ, ତାକୁ ସେମାନେ ଆନାଲିସିସ୍ କରି ଦୁଇଟି କାଉନସିଲିଂ ଫଲୋ କରିପାରିବେ। ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଥିବେ, ମାର୍କ ସେମାନଙ୍କର କମ୍ ଅଛି, ସେମାନେ ତ ଗଭର୍ଣ୍ଣମେଣ୍ଟକୁ ଟ୍ରାଏ କରିପାରିବେ। ଗଭର୍ଣ୍ଣମେଣ୍ଟକୁ ଟ୍ରାଏ କରିବା ସହିତ ସେମାନେ ପ୍ରାଇଭେଟ୍ ଅଲଗା ଅଲଗା କାଉନସିଲିଂକୁ ଫଲୋ କରିପାରିବେ। ଯଦି ସେମାନେ ଚାହୁଁଛନ୍ତି ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ପାଇଁ, ତାହେଲେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବେ। ଯଦି ସେମାନେ ଚାହୁଁଛନ୍ତି ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ, ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ତାହେଲେ ସେମାନେ ଓଡ଼ିଶାର ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବେ। ଯଦି ତାଙ୍କୁ ଓଡ଼ିଶାରେ ସେମି ପ୍ରାଇଭେଟ୍ରେ ହେଉ କିମ୍ବା ଡିମ୍ ଇଣ୍ଡିଆରେ ତାଙ୍କୁ ସିଟ୍ସ ମିଳୁନି, ତାଙ୍କ ମାର୍କ ରାଙ୍କ ତାଙ୍କ ବଜେଟ୍ ଭିତରେ ସିଟ୍ସ ମିଳୁନି, ତାହେଲେ ସେମାନେ ଅଦର ଓପନ୍ ଷ୍ଟେଟ୍ କାଉନସିଲିଂ ମଧ୍ୟ ଫଲୋ କରିପାରିବେ। ଇଣ୍ଡିଆରେ ଆମର ଯେତେ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ଓପନ୍ ଷ୍ଟେଟ୍ ନୁହଁ କିମ୍ବା ସବୁ ଷ୍ଟେଟ୍ ମଧ୍ୟ କ୍ଲୋଜ୍ ଷ୍ଟେଟ୍ ନୁହଁ। ଯେଉଁ ଯେଉଁ ଷ୍ଟେଟ୍ ଆମର ଓପନ୍ ଷ୍ଟେଟ୍ ଅଛି, ଯେମିତି ୱେଷ୍ଟବେଙ୍ଗଲ ହେଲା, ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକା, କେରଳ, ହରିୟାଣା, ଉତ୍ତରାଖଣ୍ଡ, ବିହାର, UP, ଏଇ ଯେତେ ସବୁ ରହିଲା ଓପନ୍ ଷ୍ଟେଟ୍ ହେଲା, ସେଇ ଷ୍ଟେଟ୍ରେ ଯେତେବେଳେ କାଉନସିଲିଂ ହେବ, ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ଯେତେ ଓପନ୍ ଷ୍ଟେଟ୍ ଅଛି ସବୁ ଷ୍ଟେଟ୍ର କାଉନସିଲିଂ ସେମାନେ ଫଲୋ କରିପାରିବେ। ଯେଉଁ ଷ୍ଟେଟ୍କୁ ସେମାନେ ଯିବା ପାଇଁ ଚାହୁଁଥିବେ, ଯେଉଁ ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ତାଙ୍କ ବଜେଟ୍ ହିସାବରେ, ତାଙ୍କ ମାର୍କ ହିସାବରେ, ତାଙ୍କ ର୍ୟାଙ୍କ ହିସାବରେ ସିଟ୍ ମିଳିବାର ପସିବିଲିଟି ଥିବ, ସେଇ ଷ୍ଟେଟ୍ ସେମାନେ କାଉନସିଲିଂ ଫଲୋ କରିପାରିବେ। ତ ପ୍ରାଇଭେଟ୍ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ମିନିମମ୍ ଚାରୋଟି ପାଞ୍ଚଟି କାଉନସିଲିଂ ଫଲୋ କରିବାକୁ ପଡ଼େ, ତାଙ୍କ ମାର୍କ ବିଷୟରେ, ତାଙ୍କ ର୍ୟାଙ୍କ ହିସାବରେ, ତାଙ୍କ ବଜେଟ୍ ହିସାବରେ। କାରଣ କାଉନସିଲିଂ ଟାଇମ୍ରେ କେଉଁ ମେଡ଼ିକାଲ କଲେଜର ବଜେଟ୍ ବଢ଼ିଯିବ, କେଉଁଠି କଟ୍ ଅଫ୍ ହାଇ ହେଇଯିବ, କେଉଁଠି କଟ୍ ଅଫ୍ ଲୋ ହେଇଯିବ କିମ୍ବା ଡିଫିକଲ୍ଟ ହେଇଥାଏ। ଯେମିତି ଗଭର୍ଣ୍ଣମେଣ୍ଟର ଗୋଟେ କଟ୍ ଅଫ୍ ଷ୍ଟେବଲ୍ ରୁହେ, ସେମିତି ପ୍ରାଇଭେଟ୍ କଟ୍ ଅଫ୍ କିଛି ଷ୍ଟେବଲ୍ ରୁହେ ନାହିଁ। ପିଲାଙ୍କର ମୋଡ଼ ଉପରେ ଡିପେଣ୍ଡ କରେ, ବଜେଟ୍ ଉପରେ ଡିପେଣ୍ଡ କରେ, କଲେଜର ଫିସ୍ ଉପରେ ଡିପେଣ୍ଡ କରେ, କଲେଜର କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ପ୍ରାଇଭେଟ୍ ପାଇଁ ଅଲଗା ଅଲଗା କାଉନସିଲିଂ ଷ୍ଟୁଡେଣ୍ଟମାନଙ୍କୁ ଫଲୋ କରିବାକୁ ପଡ଼େ। ପ୍ରାଇଭେଟ୍ କାଉନସିଲିଂ ଫଲୋ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଅଲଗା ଅଲଗା ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। ଆଣ୍ଡ ସବୁ କାଉନସିଲିଂକୁ ଯେତେବେଳେ କାଉନସିଲିଂ ସାଇମଲ୍ଟେନିୟସଲି ମଧ୍ୟ ସବୁ ଷ୍ଟେଟ୍ରେ ଚାଲିବ, ସବୁ ଷ୍ଟେଟ୍ର କାଉନସିଲିଂ ଷ୍ଟୁଡେଣ୍ଟମାନଙ୍କୁ ସାଇମଲ୍ଟେନିୟସଲି ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଯେମିତି ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ସେଭ୍ ରହୁଥିବ, କାଉନସିଲିଂର ଏଣ୍ଡ ପର୍ଯ୍ୟନ୍ତ ସେମାନେ ଷ୍ଟେ ରହିପାରିଥିବେ। ତାପରେ ସେମାନେ ତାଙ୍କର ମାର୍କ ହିସାବରେ, ର୍ୟାଙ୍କ ହିସାବରେ ଭଲ ଭାବରେ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବେ। ଆଣ୍ଡ ଯେ ତାଙ୍କ ମେରିଟ୍ ବେସିସ୍ରେ ତାଙ୍କୁ ସିଟ୍ ଆଲଟ୍ ହେଉଛି, ତାହେଲେ ସେମାନେ ଇଣ୍ଡିଆରେ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ନେଇପାରିବେ। ଏଇ ଟାଇପ୍ର ଯେଉଁ କାଉନସିଲିଂ ରହୁଛି, ଜଣେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ମିନିମମ୍ ଚାରୋଟି, ପାଞ୍ଚଟି, ସାତଟି, ଆଠଟି କାଉନସିଲିଂ ଫଲୋ କରିପାରିବେ। ଗଭର୍ଣ୍ଣମେଣ୍ଟ ପାଇଁ ଷ୍ଟୁଡେଣ୍ଟସ୍ ମାନେ ଦୁଇଟି କାଉନସିଲିଂ ଫଲୋ କରିପାରିବେ। ଆଣ୍ଡ କାଉନସିଲିଂ ପାଇଁ ଆମକୁ ଡକୁମେଣ୍ଟସ୍ କ'ଣ ଦରକାର ପଡ଼ିବ? ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ପାଇଁ ମିନିମମ୍ ଡକୁମେଣ୍ଟସ୍ ହିସାବରେ ନିଟ୍ର ଆଡ଼ମିଟ୍ କାର୍ଡ଼ ଦରକାର ପଡ଼ିବ, ନିଟ୍ର ସ୍କୋର କାର୍ଡ଼ ଦରକାର ପଡ଼ିବ। କିଛି ଷ୍ଟୁଡେଣ୍ଟସ୍ଙ୍କର କ୍ୱେଶ୍ଚିନ୍ ଥିଲା, ଆଡ଼ମିଟ୍ କାର୍ଡ଼ ଆମର ନେଇଯାଇଛନ୍ତି NTS NEET ସେଣ୍ଟରରେ, ତୁମେ ଯଦି ଆଡ଼ମିଟ୍ କାର୍ଡ଼ ତୁମର ନେଇଯାଇଛନ୍ତି, ତାହେଲେ ତୁମେ ଆଡ଼ମିଟ୍ କାର୍ଡ଼ ଆଉ ଥରେ NTA ସାଇଡ଼ରୁ ଡାଉନଲୋଡ଼ କରିପାରିବ। ଆଡ଼ମିଟ୍ କାର୍ଡ଼ ଗୋଟେ ମ୍ୟାଣ୍ଡେଟରୀ ଡକୁମେଣ୍ଟସ୍ କାଉନସିଲିଂ ପାଇଁ ହେଉ କିମ୍ବା ତୁମର MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ହେଉ, ତୁମେ ନିଟ୍ର ଆଡ଼ମିଟ୍ କାର୍ଡ଼ ରଖିବ, ନିଟ୍ର ସ୍କୋର କାର୍ଡ଼ ରଖିବ, ତୁମର 10thର ଅଲ୍ ସାର୍ଟିଫିକେଟ୍।
ତୁମ ପାଖରେ ଥିବ, 12th ତୁମ ପାଖରେ ଅଲ୍ ସାର୍ଟିଫିକେଟ୍ ଥିବ, TC ଥିବ, ତୁମ ପାଖରେ ମାଇଗ୍ରେସନ୍ ମଧ୍ୟ। ଯଦି ଷ୍ଟେଟ୍ କୋଟା ଆଡ଼ମିସନ୍ ପାଇଁ ଚାହୁଁଛ, ତୁମ ପାଖରେ ରେସିଡେନ୍ସ ସାର୍ଟିଫିକେଟ୍ ଥିବ। ଯେଉଁ ତୁମର କାଷ୍ଟ ଅଛି, ଚାହେ OBC ହଉ, EWS ହଉ, SC ହଉ, ST ହଉ, ତୁମର ଭାଲିଡ଼ିଟି କାଷ୍ଟ ସାର୍ଟିଫିକେଟ୍ ତୁମ ପାଖରେ ଥିବା ଦରକାର। ତୁମ ପାଖରେ ତୁମର ID proof ହିସାବରେ ଆଡ୍ରେସ୍ ପ୍ରୁଫ୍, ଆଧାର କାର୍ଡ଼ ତୁମ ପାଖରେ ରହିଥିବା ଦରକାର। ତୁମ ପାଖରେ ଫଟୋ ରହିଥିବା ଦରକାର। ତୁମ ପାଖରେ ଯେତେବେଳେ ତୁମେ ଆଡ଼ମିସନ୍ କରିବ ମଧ୍ୟ ଅଲଗା ଅଲଗା ଡକ୍ୟୁମେଣ୍ଟସ୍ ଲାଗୁଛି, ଯେମିତି ଗ୍ୟାପ୍ ସାର୍ଟିଫିକେଟ୍ ହେଲା, ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ ବଣ୍ଡ ହେଲା, ସର୍ଭିସ୍ ବଣ୍ଡ ହେଲା, ଏସବୁ ବଣ୍ଡ ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ପାଖରେ ଲାଗିବ। ତ ଅଲଗା ଅଲଗା ଯେଉଁମାନଙ୍କର କିଛି ସବ୍ କାଟାଗୋରୀ ଅଛି, ଗ୍ରୀନ୍ କାର୍ଡ଼ ଅଛି, ତାଙ୍କର ଗ୍ରୀନ୍ କାର୍ଡ଼ ମଧ୍ୟ ଲାଗିବ। ତ ଅଲଗା ଅଲଗା କାଟାଗୋରୀ ହିସାବରେ ଅଲଗା ଅଲଗା ଡକ୍ୟୁମେଣ୍ଟସ୍ ଲାଗୁଛି। ତ ମିନିମମ୍ ଡକ୍ୟୁମେଣ୍ଟସ୍ ହିସାବରେ NEET admit card, score card, 10th 12th certificate, TC, migrations, residency, Aadhaar card, photo, ଏ ତ ମିନିମମ୍ ଡକ୍ୟୁମେଣ୍ଟସ୍। ତାପରେ ଅଲଗା ଅଲଗା କାଟାଗୋରୀ ଷ୍ଟୁଡେଣ୍ଟସ୍ଙ୍କର ଅଲଗା ଅଲଗା ଡକ୍ୟୁମେଣ୍ଟସ୍ ଆସିବ। ଯେତେବେଳେ କାଉନସିଲିଂ ଅଥରିଟି ତରଫରୁ ନୋଟିଫିକେସନ୍ କରାଯିବ, ସେଥିରେ ମଧ୍ୟ ଗୋଟେ ଡକ୍ୟୁମେଣ୍ଟସର ଲିଷ୍ଟ ଆସିବ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ମଗା ହେଇଛି, ତୁମକୁ କାଟାଗୋରୀରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ତୁମ ପାଇଁ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ତୁମେ ଡକ୍ୟୁମେଣ୍ଟସକୁ ଆରେଞ୍ଜ କରିବ। ଅରିଜିନାଲ୍ ସହିତ ଚାରୋଟି ପାଞ୍ଚଟି ଜେରକ୍ସ ପାଖରେ ରଖିବ। ଦେଖିବ କାଉନସିଲ୍ ତୁମକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ତ ଅଲଗା ଅଲଗା ଯେତେବେଳେ ତୁମେ ଅଲଗା ଅଲଗା ଓପନ୍ ଷ୍ଟେଟ୍ କାଉନସିଲିଂ ଫଲୋ କରୁଛ, ଛତିଶଗଡ଼ ଅଲଗା ଡକ୍ୟୁମେଣ୍ଟସ୍ ରହୁଛି, ୱେଷ୍ଟବେଙ୍ଗଲ ଅଲଗା ଡକ୍ୟୁମେଣ୍ଟସ୍, ଆନ୍ଧ୍ର ଅଲଗା ଡକ୍ୟୁମେଣ୍ଟସ୍, କର୍ଣ୍ଣାଟକର ଅଲଗା ଡକ୍ୟୁମେଣ୍ଟସ୍ ଆଣ୍ଡ ୟୁପିରେ ମଧ୍ୟ ଅଲଗା ଡକ୍ୟୁମେଣ୍ଟସ୍ ରହୁଛି। ତ ଯେତେବେଳେ ଅଦର ଓପନ୍ ଷ୍ଟେଟ୍ ତୁମେ କାଉନସିଲିଂ ଫଲୋ କରୁଛ, ତାଙ୍କ ଷ୍ଟେଟ୍ର ଯାହା ଗାଇଡ଼ଲାଇନ୍ ଥିବ, ତାଙ୍କ ଷ୍ଟେଟ୍ର ଯାହା ତୁମକୁ ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ମଗା ହେଇଥିବ, ସେଇ ଡକ୍ୟୁମେଣ୍ଟସ୍ ତୁମେ ଆରେଞ୍ଜ କରିବ ଆଣ୍ଡ ତୁମେ ସେଇ ହିସାବରେ ତାଙ୍କର କାଉନସିଲିଂକୁ ଫଲୋ କରିବ। ଆଜି ଡକ୍ୟୁମେଣ୍ଟସ୍ ଯେଉଁ ରହୁଛି, କିଛି କିଛି ଷ୍ଟେଟ୍ ବର୍ତ୍ତମାନ ମଧ୍ୟ ଅଫଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି, ଆଉ କିଛି ଷ୍ଟେଟ୍ ମଧ୍ୟ ଅନଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି। ତ ସେଇଟା ତୁମେ ଯେଉଁ ଷ୍ଟେଟ୍ର କାଉନସିଲିଂ ଫଲୋ କରୁଥିବ, ତୁମେ ସେଠି ଦେଖିବ ଯେ ସେଠି ତୁମକୁ ଅଫଲାଇନ୍ ଭେରିଫିକେସନ୍ ଦରକାର ନା ତୁମକୁ ଅନଲାଇନ୍ ଭେରିଫିକେସନ୍ ଦରକାର। ଯଦି ଅନଲାଇନ୍ ଭେରିଫିକେସନ୍ ଦରକାର, ତୁମେ ତାହେଲେ PDF ମାଧ୍ୟମରେ ତାକୁ ଅପଲୋଡ଼ କରିପାରିବ। ଯଦି ତୁମକୁ ଅଫଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି, ତାହେଲେ ଯେଉଁ ସେଣ୍ଟର ତୁମକୁ ଦିଆଯାଇଥିବ ଅଫଲାଇନ୍ ଭେରିଫିକେସନ୍ ପାଇଁ, ସେ ସେଣ୍ଟର ଯାଇ ତୁମେ ଅଫଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିପାରିବ। ତ ଏଇ ଟାଇପ୍ର କାଉନସିଲିଂରେ ନୋଟିଫିକେସନ୍ସ ଆସିବ, ତୁମେ ତାକୁ ନୋଟିଫିକେସନ୍କୁ ଫଲୋ କରିବ, ତୁମର ଗାଇଡ଼ଲାଇନ୍କୁ ଫଲୋ କରିବ, ରୁଲ୍ ରେଗୁଲେସନ୍ ଫଲୋ କରିବ, ସେଇ ହିସାବରେ ତୁମର ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିବ। ଦେଖିବ 2025ରେ 26 ସେକ୍ସନ୍ସରେ ତୁମକୁ ଗୋଟେ ଭଲ ସିଟ୍ ମିଳିବାର ଚାନ୍ସେସ୍ ରହିବ। ଏଥିରେ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚନ୍ ଥିବ ଯେ ଆମେ କାଉନସିଲିଂ ନିଜେ ଫଲୋ କରିପାରିବ ନା କାହା ମାଧ୍ୟମରେ ଫଲୋ କରିପାରିବ? କାଉନସିଲିଂ ତୁମେ ନିଜେ ମଧ୍ୟ ଫଲୋ କରିପାରିବ କିମ୍ବା କୌଣସି ମେଣ୍ଟରଙ୍କ ଠାରୁ ଗାଇଡାନ୍ସ କଥା ତୁମେ ଗାଇଡାନ୍ସ ନେଇ ମଧ୍ୟ କାଉନସିଲିଂ ଫଲୋ କରିପାରିବ। କାଉନସିଲିଂ ଫଲୋ କରିବା ପାଇଁ ତୁମ ପାଖରେ ନିଜର ସ୍କୋର କାର୍ଡ଼ ରହିବା ଦରକାର, ତୁମ ର୍ୟାଙ୍କ ଥିବା ଦରକାର, ତା ସହିତ ତୁମେ ସିଟ୍ ମାଟ୍ରିକ୍ସ ସହିତ ଆକ୍ୱାଣ୍ଟେଡ଼ ଥିବା ଦରକାର। ତୁମ ର୍ୟାଙ୍କ ହିସାବରେ ତୁମେ ଯେଉଁ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛ, ସେ କାଉନସିଲିଂରେ ସେଇ ଷ୍ଟେଟ୍ରେ ହେଉ କିମ୍ବା ସେଇ କୋଟାରେ ହେଉ କେତେ ନମ୍ବର ଅଫ୍ ସିଟ୍ ମାଟ୍ରିକ୍ସ ଅଛି, ତୁମ ର୍ୟାଙ୍କ କେତେ ଅଛି, ତାକୁ ଆନାଲିସିସ୍ କରିବା ଦରକାର। ତାକୁ ତୁମ ଷ୍ଟେଟ୍ ମେରିଟ୍ ଲିଷ୍ଟକୁ ତୁମେ ଆନାଲିସିସ୍ କରିବ, ଲାଷ୍ଟ ଇୟର କଟଅଫ୍କୁ ଆନାଲିସିସ୍ କରିବ, ଲାଷ୍ଟ 2 to 3 years କଟଅଫ୍କୁ ଦେଖିବ, କେଉଁ ମେଡ଼ିକାଲ କଲେଜରେ କେଉଁ ର୍ୟାଙ୍କରେ କ୍ଲୋଜିଂ ହେଇଥିଲା, କେଉଁ ରାଉଣ୍ଡରେ କେତେ କଟଅଫ୍ ମାର୍କ ଯାଉଛି। ତୁମେ ତୁମର ଡାଟା ଯେତେବେଳେ ଆସିଯିବ, ସେକେଣ୍ଡ ରାଉଣ୍ଡର ରେଜଲ୍ଟ ଆସିଯିବ, ସେତେବେଳେ ତୁମେ ଦେଖିବ କେତେ ସିଟ୍ ଭ୍ୟାକେନ୍ସି ଆସୁଛି, ତୁମ ର୍ୟାଙ୍କ କେତେ ଅଛି, ତୁମ ଷ୍ଟେଟ୍ ର୍ୟାଙ୍କ କେତେ ଅଛି, କେତେ ଗ୍ୟାପ୍ ଭିତରେ ଅଛି, ତୁମକୁ ଗଭର୍ଣ୍ଣମେଣ୍ଟ ମିଳିବ ନା ତୁମକୁ ସେମି ଗଭର୍ଣ୍ଣମେଣ୍ଟ ମିଳିବ। ତ ଏଇସବୁ ଡାଟାକୁ ତୁମେ ପ୍ରି ପ୍ଲାନିଂ କରି ଆନାଲିସିସ୍ କରି ରାଉଣ୍ଡ ୱାଇଜ୍ କାଉନସିଲିଂ ତୁମେ ଇମ୍ପ୍ଲିମେଣ୍ଟ କରିପାରିବ। କାଉନସିଲ୍ ରୁଲ୍ ହିସାବରେ ତୁମେ କେତେ ରାଉଣ୍ଡ ପର୍ଯ୍ୟନ୍ତ ଯାଇପାରିବ, ତୁମେ ଷ୍ଟେଟ୍ ଭ୍ୟାକେନ୍ସି ପର୍ଯ୍ୟନ୍ତ ଯାଇପାରିବ ନା ଅପ୍ ଟୁ ସେକେଣ୍ଡ ରାଉଣ୍ଡ ଭିତରେ ତୁମ କାଉନସିଲିଂ କ୍ଲୋଜ୍ ହେଇଯିବ। ଏଇଟା ତୁମେ କାଉନସିଲିଂ ପ୍ରି ପ୍ଲାନିଂ କରି ଇମ୍ପ୍ଲିମେଣ୍ଟ କରିପାରିବ। ତୁମେ ଚାହିଁଲେ ନିଜେ କାଉନସିଲିଂ ଫଲୋ କରିପାରିବ କିମ୍ବା କୌଣସି ମେଣ୍ଟର ଠାରୁ ଗାଇଡାନ୍ସ ନେଇ ମଧ୍ୟ କାଉନସିଲିଂ ଫଲୋ କରିପାରିବ। ଯଦି ଷ୍ଟୁଡେଣ୍ଟ ସେମାନେ ଚାହୁଁଛ, ତୁମ ମାର୍କ ବେସିସ୍ରେ, ତୁମ ର୍ୟାଙ୍କ ବେସିସ୍ରେ ତୁମେ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଭଲ କଲେଜ ଆଡ଼ମିସନ୍ ହେବା ପାଇଁ ଚାହୁଁଛ କିମ୍ବା ଗୋଟେ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛ, ଟେନସନ୍ ହେବା ପାଇଁ ଚାହୁଁନ, କାଉନସିଲିଂରେ 3 to 4 months counselling ଚାଲିବ, ତୁମ ପାଖରେ ସେତିକି ଟାଇମ୍ ନାହିଁ କାଉନସିଲିଂ ଫଲୋ କରିବା ପାଇଁ, ତାହେଲେ ତୁମେ ଆମଠାରୁ ମଧ୍ୟ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେଇପାରିବ। ଆମର ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଡେସ୍କ୍ରିପସନ୍ କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆହେଇଛି। ତୁମେ ଆମ ସହିତ ଆସିବ, ଆମ ଅଫିସକୁ ଭିଜିଟ୍ କରିବାକୁ ଆସିବ, ଆମ ସହିତ ତୁମେ ପ୍ରି ପ୍ଲାନିଂ କରି ଡିସ୍କସନ୍ କରିବ। ତୁମ ମାର୍କ ବିଷୟରେ, ତୁମ ର୍ୟାଙ୍କ ବେସିସ୍ରେ ଆମେ ତୁମକୁ କ୍ୟାରିୟର ଅପସନ୍ ଦେବୁ। ତୁମକୁ ଯଦି ସାଟିସ୍ଫାକ୍ସନ୍ ଲାଗିଲା, ତୁମ ପାଇଁ କେତୋଟି କାଉନସିଲିଂ ରିକ୍ୱାରମେଣ୍ଟ ଆଣ୍ଡ ସେ କାଉନସିଲିଂ କିପରି ଫଲୋ କରାଯିବ, ସବୁ ତୁମ ପାଇଁ ଆମେ କରିବୁ। ତୁମକୁ ଟେନସନ୍ ନେବାକୁ ପଡ଼ିବ ନାହିଁ। ଆମେ ଚେଷ୍ଟା କରିବୁ ତୁମ ର୍ୟାଙ୍କ ବେସିସ୍ରେ, ତୁମ ମାର୍କ ଆଣ୍ଡ ର୍ୟାଙ୍କ ବେସିସ୍ରେ ତୁମକୁ ଇଣ୍ଡିଆରେ ଗୋଟେ MBBS କିମ୍ବା BDS କୋର୍ସରେ ସିଟ୍ ଆଲଟ୍ ହେଇପାରିବ। ସେଥିପାଇଁ ଡେସ୍କ୍ରିପସନ୍ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବ କିମ୍ବା ଯେଉଁ ଅଫିସ୍ ଆଡ୍ରେସ୍ ଦିଆହେଇଛି, ତୁମର ସ୍କୋର କାର୍ଡ଼ ନେଇ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବ। ତ ଏ ଥିଲା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ଯେଉଁ କ୍ୱେଶ୍ଚନ୍ସ ରହୁଥିଲା, କାଉନସିଲିଂ କେବେ ଷ୍ଟାର୍ଟ ହେବ ଆମେ କିପରି କାଉନସିଲିଂ ଫଲୋ କରିବୁ, ସେଇ ରିଲେଟେଡ଼ ଛୋଟ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବେ କିମ୍ବା ଯଦି ଷ୍ଟୁଡେଣ୍ଟସ୍ମାନଙ୍କର କିଛି ଡାଉଟ୍ ହେଉଛି, ତାହେଲେ ମେସେଜ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।